ଇଏ ହେଉଛି ରାଇରଙ୍ଗପୁର ଉପଜିଲ୍ଲାପାଳ ଓ ଯୋଗାଣ ବିଭାଗ କାର୍ଯ୍ୟାଳୟର ମାତ୍ର 100 ମିଟର ଦୂରରେ ଥିବା ରାଇରଙ୍ଗପୁର ଲ୍ୟାମ୍ପର ଅବସ୍ଥା। ଲୋକେ ଧାନ ବିକିବାକୁ ଆସି ଟୋକନ ପାଇ ଭୋର 4ଟାରୁ ଆସି ଅପେକ୍ଷା କରିଛନ୍ତି। ଏବେ ଦିନ ପ୍ରାୟ 3ଟା ହେବାକୁ ବସିଲାଣି, କିନ୍ତୁ ଲ୍ୟାମ୍ପ କର୍ମଚାରୀଙ୍କ ଦେଖା ନାହିଁ। ଭୋକରେ ଶୋଷରେ ଲୋକ ବସିଛନ୍ତି, ଧାନ କେମିତି ଉଠିବ? କିନ୍ତୁ ଏଇ ଅବ୍ୟବସ୍ଥା ନେଇ ନା ପ୍ରଶାସନ ପାଖରେ କୌଣସି ଖବର ଅଛି, ନା କୌଣସି ପ୍ରଶାସନିକ ଅଧିକାରୀ ଆସି ତଦନ୍ତ କରୁଛନ୍ତି। ଲୋକ ହଇରାଣ ହେଉଛନ୍ତି, କିନ୍ତୁ ସରକାର ନିଦରେ ଶୋଇଛନ୍ତି।
ନା।